ଗଣିତ, ଇଂରାଜୀ କି ବିଜ୍ଞାନ ନୁହଁ, ହେଡ୍ ସାର୍ ପଢାନ୍ତି ପ୍ରେମର ପାଠ। କ୍ଲାସ ରୁମରେ ନୁହଁ, ଅଫିସ ରୁମରେ ଚାଲେ ପ୍ରେମ। କେତେବେଳେ ଅଣ୍ଟାରେ ହାତ ମାରନ୍ତି ତ କେତେବେଳେ ଗାଲରେ ଗେଲ କରିଦିଅନ୍ତି। ହେଡ୍ ସାର୍ଙ୍କୁ ଦରକାର ଖାଲି ବାହାନା, ଆଉ ସୁଯୋଗ ଦେଖି ଉଠାନ୍ତି ଫାଇଦା। ଛାତ୍ରୀଙ୍କୁ ଦେଖିଦେଲେ ହେଡ୍ ସାର୍ଙ୍କ ମନ ବଗିଚାରେ ଉଡ଼ି ବୁଲନ୍ତି ଭଳିକି ଭଳି ରଙ୍ଗୀନ ପ୍ରଜାପତି, ଆଉ ଭୁଲି ଯାଆନ୍ତି ବୟସ। ସପ୍ତମ ଓ ଅଷ୍ଟମ ଶ୍ରେଣୀର ଛାତ୍ରୀମାନଙ୍କୁ ବିଭିନ୍ନ ବାହାନାରେ ଅଫିସକୁ ଡାକି ଅସଦାଚରଣ କରନ୍ତି। କେତେବେଳେ ଅଣ୍ଟାରେ ହାତ ମାରି ଦିଅନ୍ତି, ପୁଣି କେତେବେଳେ ମିଠା ମିଠା କଥା କହି ଗାଲରେ ଗେଲ କରି ପକାନ୍ତି। ଆଉ ଛାତ୍ରୀମାନେ ପ୍ରତିବାଦ କରିବାରୁ ଧମକ ଦିଅନ୍ତି। କିନ୍ତୁ ବେଶୀ ଦିନ ଚାଲିଲା ନାହିଁ ହେଡ୍ ସାର୍ଙ୍କର ରସିକ ପଣିଆ। ଛାତ୍ରୀ ଓ ଅଭିଭାବକଙ୍କ ଅଭିଯୋଗ ପରେ ଏବେ ଗିରଫ ହୋଇଛନ୍ତି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ଡିମିରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାରାୟଣ ସେନାପତି। ସ୍କୁଲରେ ଘଟୁଥିବା ଘଟଣାକୁ ଛାତ୍ରୀମାନେ ପରିବାର ଲୋକଙ୍କୁ କହିଥିଲେ, ଆଉ ଅଭିଭାବକମାନେ ଏହି ବିଷୟରେ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ପଚାରିଥିଲେ। ହେଲେ ଅଭିଯୋଗ ମିଛ ବୋଲି କହିଥିଲେ ପ୍ରଧାନ ଶିକ୍ଷକ। କିନ୍ତୁ ଅଭିଭାବକମାନେ ପ୍ରଧାନ ଶିକ୍ଷକଙ୍କ ସଫେଇରେ ସନ୍ତୁଷ୍ଟ ହୋଇନଥିଲେ। ସେମାନେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିଲେ।
ଛୁଆରା ଯାଇ 4-5 ଦିନ ହେଇଛି, ଛୁଆରା ଯାଇକିନା କହିଛି ଆଉ ମନ୍ଦିର ସାହିରେ ଆମ ଘର, ଆଉ ଯାଇକିନା କହିଛି ଆଉ ସାର୍ ଆମକୁ ଏମିତି ଉଠରେ କିସ୍ ଦେଉଛନ୍ତି, ଗାଲରେ କିସ୍ ଦେଉଛନ୍ତି ବୋଲି ଏମିତି ଅଫିସକୁ ଡାକି ନେଇକିନା ଏମିତି କହିଛନ୍ତି। ଆଉ ସାର୍କୁ ଆମେ ଆଉ ରଖିବୁନି, ସସ୍ପେଣ୍ଡ ହେଇଯାଉଛୁ ଆଉ।
ତେବେ ଅଭିଭାବକଙ୍କ ଏପରି ଅଭିଯୋଗ ପରେ ଘଟଣା ସମ୍ପର୍କରେ ଖବର ପାଇ ବିଓ ସ୍କୁଲରେ ପହଞ୍ଚିଥିଲେ। ଘଟଣା ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି ମଧ୍ୟ କହିଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗିରଫ କରିଥିଲା ପ୍ରଧାନ ଶିକ୍ଷକଙ୍କୁ। ତେବେ ଗୋଟିଏ ନୁହଁ, ବାରମ୍ବାର ଏପରି ଅଶାଳୀନ ଇଙ୍ଗିତ କରିବା ସହ ଶାରୀରିକ ସମ୍ବେଦନଶୀଳ ଅଙ୍ଗକୁ ମଧ୍ୟ ଛୁଇଁବାକୁ ପ୍ରୟାସ କରନ୍ତି ହେଡମାଷ୍ଟର ଜଣକ। କିନ୍ତୁ ସବୁ ଜାଣିଶୁଣି ମଧ୍ୟ ଅନ୍ୟ ଶିକ୍ଷକମାନେ ଚୁପ୍ ରୁହନ୍ତି, କାରଣ ସ୍କୁଲରେ ଦବଙ୍ଗଗିରି ଚଲାନ୍ତି ହେଡମାଷ୍ଟର ଜଣକ। ଆଉ ଶେଷରେ ହେଡ୍ ସାର୍ଙ୍କର ରସିକ ପଣିଆ ଧରାପଡ଼ିଛି, ଆଉ ପୋଲିସ ହେଡମାଷ୍ଟରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।